ନମସ୍କାର, ମୁଁ ସୋନି। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଖୁଦୁରୁକୁଣୀ ଓଷାର ଶେଷ ପାଳି। ଆଉ ମୁଁ ଫାଷ୍ଟ ପାଳି ଆପଣମାନେ ଦେଖିଥିବେ, ମୁଁ ଆମ ଘରେ ଥିଲି ଆଉ ସେଠି କେମିତି କ'ଣ ପୂଜା ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ମୁଁ ମୋ ଶାଶୁ ଘରେ ଅଛି। ଏଇଠି ଆଜି ଶେଷ ପାଳି। ଶେଷ ପାଳିରେ ଆଜି କେମିତି କ'ଣ ପୂଜା ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ସେପଟ ପୂଜା ଆଉ ଏପଟ ପୂଜା ଟିକେ ମାନେ ଅଲଗା ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆଜି ଆସନ୍ତୁ ଦେଖିବା ତଳେ ଆମର ପୂଜା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଜି ଆମର ଏଇଠି ବାହାରେ ପୂଜା ହେବ ଶେଷ ପାଳି, ତ ସେଥିଲାଗି ଏଇଠି ଏମିତି ସଜା ହେଇଛି। ସାଲଭି ଏଇଠି ଖେଳୁଛି। ଚାଲ। ଏଇଠି ଏବେ ଆମର ଠାକୁରଙ୍କ ପାଇଁ ହାର ହେଇସାରିଲାଣି। ମାମା, ଟିକେ ଦେଖେଇଦେଲ ହାରଟା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହାରଟା। ଏଇଠି ସବୁ ଫୁଲ ହାର ହେଇକିରି ରହିଲା। ଠାକୁର ଏଇଠି ବସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି କେମିତି କ'ଣ ପୂଜା ହେଉଛି। ଦେଖନ୍ତୁ, ମୁଁ ଏବେ ବାହାରି ପଡ଼ିଲିଣି। ତଳେ ପୂଜା ହେଇଗଲାଣି, ଆମର ବି ଲେଟ୍ ହେଇଗଲାଣି ବେଶୀ। ଆଉ ଚାଲନ୍ତୁ ଯିବା ତଳେ କେମିତି କ'ଣ ପୂଜା ହେଉଛି ମୁଁ ଦେଖାଉଛି। ଏବେ ଏଇଠି କରେଣ୍ଟ ପଳେଇଥିଲା ଆଉ ସେଥିଲାଗି ଅନ୍ଧାର ଦେଖାଯାଉଛି। ଆଉ କରେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସଜାସଜି ହେଇଛି ଆମର। ଏବେ ତ କରେଣ୍ଟ ନାହିଁ, ସମସ୍ତେ ବସିଛନ୍ତି। ଆଉ ଏବେ ବହି ପଢ଼ା ବି ବନ୍ଦ ଅଛି। ତୃତୀୟ ଅଧ୍ୟାୟର ବୋଇତ ବନ୍ଦାଣ ପର୍ଯ୍ୟନ୍ତ ପଢ଼ିକି ବହି ଏଠି ବହି ପଢ଼ା ବନ୍ଦ କରିକି ଯାଆନ୍ତି ବୋଇତ ବନ୍ଦେଇବା ପାଇଁ। ଆଉ କେମିତି କ'ଣ ଝୁଣା ମାରନ୍ତି, ସେଇଟା କରେଣ୍ଟ ଆସିଲେ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମ ପଟ ସାଇଡ଼୍ରେ ତ ଏସବୁ ନାହିଁ। ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ହେଉଛି। ଏଠି ପିଲାମାନେ ବସିକି ଅନ୍ଧାରରେ ଗୋଟେ ଜାଗାରେ ବସିକି ଗପୁଛନ୍ତି। ଆଇଠି ହୁଳହୁଳି ପକେଇଲ କ'ଣ? ଆଉ ଲାଇନ୍ ଆସିବନି? I line ଆସିବନି? ଲାଇନ୍।
କେଜାଣି। କଣ କଣ କଣ? ନାଇଁ ନାଇଁ, ସିଆଡ଼େ ଅନ୍ଧାର ଯାଏନି ଲୋ। ଲାଇନ୍ ଆଜି ଆସିବ। ଜହ୍ନ ପଡୁଛି, ଲାଇନ୍ କଟେଇ ଦେଇ ବଇଛି।
ଆଉ ଥରେ ଗୋଟେ ହୁଳହୁଳି ପକେଇଲ। ବହୁତ ସମୟ ଅପେକ୍ଷାର ଏବେ ଅନ୍ତ ଘଟିଛି। ଏବେ ଫାଇନାଲି କରେଣ୍ଟ ଆସିଯାଇଛି। ତ ଦେଖିନିଅନ୍ତୁ ଆମର କେମିତି କ'ଣ ସଜାସଜି ହେଇଥିଲା, ଠାକୁରଙ୍କୁ କେମିତି କ'ଣ ସଜାସଜି ହେଇଛି, ଭଲସେ ଦେଖିନିଅନ୍ତୁ। ଏଇଠି ଛୁଆମାନେ ବସିକି ଖେଳୁଛନ୍ତି।
ଲାଇଟ୍ରେ ଟିକେ ଆଇକି ଦେଖିଦିଅ। ଏଇଠି ଏବେ ବୋଇତ ବନ୍ଦା ହେବ। ବହି ପଢ଼ା ଅଧାରୁ ଏପଟେ ବୋଇତ ବନ୍ଦା ହୁଏ। ଦେଖନ୍ତୁ ଏଇପଟେ କେମିତି କ'ଣ ପୂଜା। ଆମର ସେପଟେ ତ ଏମିତି ନାହିଁ, ଏଇପଟେ ଅଛି ଦେଖନ୍ତୁ।
ଯା ରେ ଯା ଝିଅ, ଆଗକୁ ଯା।
ଏବେ ଏଇଠି ଦେଖନ୍ତୁ, ଫାଷ୍ଟ ଭୋଗ ଦିଆ ହେଇକି ଏଇଠି ଏବେ ବୋଇତ ବନ୍ଦା ହେଉଛି। ଦେଖନ୍ତୁ କେମିତି କ'ଣ ବୋଇତ ବନ୍ଦା ହେଉଛି।
ଆରେ ସେ କଦଳୀ ଗଛରେ ଫୁଲ ଲଗାଉନ। ହଁ।
ସମସ୍ତେ ମେକଅପ୍ ହେଇକି ଆସିଲେଣି ପୁରା। ଆଉ କିଏ ନେଇନ? ମାମା ତ ନେଇଛୁ। ଏଇଟା ପପୁଲ।
ଏଇଠି ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେଲେ, ତାପରେ ସମସ୍ତେ ମିଶିକି ବନ୍ଦେଇଲେ। ତାପରେ ଜଣେ ଜଣେ ଯାଇକି ଝୁଣା ମାରିବେ। ଦେଖନ୍ତୁ।
ଏ ଅପା ସବୁ ପକେଇ ଯାଅ।
ଗୋଟେ ଗୋଟେ ଥର ମାରିସାର।
ଦେଖିକି।
ଦି ହାତ କଲେ ଦି ହାତ ଯାକ ହେଇଯିବ, ଗୋଟେ ହାତରେ ନୁହଁ। ଦି ଭାଇ ଯାକ ମାରିବାକୁ ପଡିବ। ମାରିଦିଅ, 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 ତାପରେ ମାରିଦିଅ। ଏ ବବଲୁ, ତୁ ନଷ୍ଟ ହୁଏ।
ନଥିଲା।
ନିଅ, ନିଅ, ଆରେ ଅଛି, ଅଛି।
ସେ ଜରି ସବୁ ଥୋଇଦେ।
ଏଇ ଛାଡ଼। ନମସ୍କାର କର, ଚାଲ।
ଏବେ ବୋଇତ ବନ୍ଦା ସରିଗଲା। ଏବେ ବହି ପଢ଼ା ଅଧାରୁ ବନ୍ଦ ଥିଲା, ପୁଣି ଯେଉଁଠୁ ବନ୍ଦ ଥିଲା ପୁଣି ସେଇଠୁ ଷ୍ଟାର୍ଟ ହେବ।
କେତେ ଦିନ ଗଲା ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର ତପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତପୋଇ। କହନ୍ତି।
ସାଧବ ନନ୍ଦନ ଏମନ୍ତେ ଗଲା କେତେ ଦିନ, ବିରଞ୍ଚି ବୋଲିଣ ସାଧବ ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନନ୍ଦୀ କରି। ଏହି ବିପରେ ତାର ଭରସା ପୁତ୍ର ନାମ ରତ୍ନାକର, ସୁନ୍ଦର ସୁବୁଦ୍ଧି ପଣ୍ଡିତ ବରିଷ୍ଠ ପଣେ ବଳବନ୍ତ। ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ, ଦୂତମାନଙ୍କୁ ଡକାଇଲା ସତ୍ସଙ୍ଗ କରିଣ ବେଶିଲା। ତକ୍ଷଣେ ଦୂତମାନେ ଗଲେ ଧୋକାରେ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ ସେ ରାଜ୍ୟେ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ସତ୍ସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାଙ୍କ ପୁତ୍ର ବଳବନ୍ତ, ତପୋଇକି ବିଭାଘର ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ସାଧବ ଦୋଷ ମୋର ଦେବି ବିଧାନ ବିଚାରି। ସାଧବର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ବିଧାନ ମିଳିବ ହୁତ ନାରୀଗଣ। ନବୀନ ଭାଣ୍ଡ ମହୁରିଲେ ସମସ୍ତେ ହୁଳହୁଳି ଦେଇ। ବସ୍ତ୍ରଭୂଷଣ ଅଳଙ୍କାର ଯେମିତି ପୂଜା ଉପଚାର। ହୁଳହୁଳି ଦେଇ ଶଙ୍ଖ ମହୁରୀ ନାନାବାଦ୍ୟ ଉଛୁଳେ ସବହେ। ସେଠାରୁ ହୁଅନ୍ତେ ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ ଯୁବତୀ ହୋଇଲେ ସମେତ। ତ୍ୱରିତେ ତହୁଁ ପୋଛି ଦେଲେ ମଳିନ ବସ୍ତ୍ର ପିନ୍ଧାଇଲେ। ଏଥିରୁ ଚାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାଷି ବୋଇଲେ କନ୍ୟାକୁ ଆଣନ୍ତି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉକି ପକାଇ। ଅଷ୍ଟରତ୍ନର ଅଳଙ୍କାର ପିନ୍ଧିଲେ କନ୍ୟାର ଶରୀର। ଭିନ୍ନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାନ୍ତି ଯୁବତୀ ହୁଳହୁଳି ଦିଅନ୍ତି। ସମସ୍ତେ ଧନ୍ୟ ଧନ୍ୟ କଲେ ବିବାହ ଉତ୍ସବ ବଢ଼ାଇଲେ। କଲୁ ବଜାନ୍ତି ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ସାତ ଭାଇଙ୍କି ଅଣାଇଲା ବିରଞ୍ଚି ସାଧବ ଉଠିଲା। ବୋଇଲେ ମେଲାଣି ଆମକୁ ବହନ ଦିଅ ଯେ ଯିବାକୁ। ଶୁଣ ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଆସେ। ସଜ କରିଣ ରଜ ଦୋଳି ବସାଇ ତପୋଇ ବାଳି।
ତାଙ୍କୁ ସୁମରି ମନେ ଗେହ୍ଲି ଜୁଇ ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ।
ଦେଖିବି କହିଗଲୁ ବସିକି।
ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ।
ଏଇଠି ବୋହୁ ଯା।
ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ। କାଟ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକବତାର ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସିଣ ବାଳି ମନ ବାଞ୍ଛା ନିବେଦନ ଯେ କରି। ଆବୋରି ବସିଲେ ପୁର ଗହଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ହୁଳହୁଳି ଦେଇ ଆନନ୍ଦ ମନେ।
ପାଣି ପଡ଼ିବ।
ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ଯା ବୋତଲ ଭରିଦେ।
ତିନିଥର ପକଉନୁ, ତିନିଥର ଆଉ ଥରେ ପକେଇବୁନି?
ବାଡ଼ା, ସେଠୁ ବାଡ଼ା, ଚାଲ ତଳେ ବାଡ଼ା।
ଭାଙ୍ଗିବ ଯଦି କରିବ ସେ। ଏ ବହି ଓଦା ହେଲା, ବହି ଓଦା ହେଲା।
ପାଦ ତଳେ ପକେଇ।
ସେଇ ଉପରକୁ ଥୋଇଦେ, ସେଇ ଉପରକୁ ଥୋଇଦେ।
ବାପା ପୁରା ବଡ଼ ନଡ଼ିଆ।
ହ୍ୟାଲୋ।
ଏଇ ମାମୁଲୁ।
ଏଇଠୁ ପଡ଼ିବ ଯେତେବେଳେ ମାଡ଼।
ପାଣି ପକେଇଦେଲେ ଭାଉଜ, ସେ ଯାହା ଜଳୁଥିଲା ପୁରା ଗଲା। ଏଥିରେ ପାଣି।
ନାଇଁ ନାଇଁ। ଦେଖିଲେ ତ ଆମର କେମିତି କ'ଣ ପୂଜା ହେଲା। ଏବେ ତ ଆମର ପୂଜା ସରିଗଲାଣି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ବାଏ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।
ଦେଖନ୍ତୁ, ଏଇଟା ଆମ ଘରେ ପୂଜା ହେଇଥିଲା। ଭାଉଜ ମୋତେ ଭିଡ଼ିଓ ପଠାଇଥିଲେ, ତ ମୁଁ ଆଡ଼୍ କରିଦେଇଛି, ଦେଖନ୍ତୁ।